ହାଏ, ହ୍ୟାଲୋ, ନମସ୍କାର। ନୀଲ 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଓଡ଼ିଶା ଫେମସ୍ ମିଠା ଦୋକାନ ଶ୍ରୀକ୍ଷେତ୍ର ସୁଇଟ୍ସ, ଯେଉଁଠି କ୍ଷୀରସାଗର ଓ ଛେନା ରାବିଡ଼ି ପୁରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସାରା ଓଡ଼ିଶାରେ, ଯାହା ଦୋଳମୁଣ୍ଡେଇ ଛକ, କଟକରେ ଅବସ୍ଥିତ। ଆସନ୍ତୁ ଦେଖିବା ଶ୍ରୀକ୍ଷେତ୍ର ସୁଇଟ୍ସରେ କ'ଣ କ'ଣ ମିଳେ।
ଭାଇନା, ଏଇଟା କ'ଣ? ରାବିଡ଼ି?
ରସାବଳି।
ରସାବଳି।
ଛେନା ପାଏସ।
ଛେନା ପାଇସ୍।
ଛେନା।
ଛେନା।
ନାଇଁ।
ଭାଇନା, ଇଏ ବୁନ୍ଦି?
ହ୍ୟାଲୋ, ବୁନ୍ଦି 15 ରଖିକି ଆଉ କିଲୋ। ଛେନା।
ଇଏ ଦେଖୁଛନ୍ତି ତାଙ୍କ ସୁଇଟ୍ ଷ୍ଟଲ୍ର ସ୍ପେଶାଲ ଛେନା, ଯେଉଁଟାକି ସାରା ଓଡ଼ିଶା ଫେମସ୍। ଏଇ ଛକରେ ବହୁତ ଭିଡ଼ ହୁଏ ସନ୍ଧ୍ୟା ସମୟରେ, ପୂଜା ପର୍ବଣ ସମୟରେ। ମାନେ ଇଏ କ'ଣ? ଇଏ ହେଉଛି ସ୍ପେଶାଲ ଏଇ ଦୋକାନର କ୍ଷୀର ସାଗର ଏଇଟା। ଆପଣ ଆସନ୍ତୁ, ସମସ୍ତେ ଟେଷ୍ଟ ଥରେ ଥରେ କରନ୍ତୁ। ଭାଇନା, ଆଉ କ'ଣ ସେଇଟା ଅଛି ଦେଖିବା। ଆଉ ଗୋଟେ ଲୁଚେଇଛନ୍ତି ସବୁ।
ଏଇଟା ଛେନା ଗଜା।
ଛେନା ଗଜା, ଏ ସବୁ ଘରେ ତିଆରି ହେଉଛି ସିଏ। ଭାଇନା, ହଁ, ଇଏ କ'ଣ ଭାଇନା?
ଗୋଲାପ ଜାମୁନ।
ଗୋଲାପ ଜାମୁନ, ରସଗୋଲା। ମାନେ ଆପଣଙ୍କ ଦୋକାନ ନାଁଟା?
ଶ୍ରୀକ୍ଷେତ୍ର ସୁଇଟ୍ସ।
ଶ୍ରୀକ୍ଷେତ୍ର ସୁଇଟ୍ସ। କେତେ ବର୍ଷ ହେଲା ଭାଇନା?
ଏ 25 ବର୍ଷ ପରେ।
25 ବର୍ଷ ଦୋକାନ। କ'ଣ ଖାସିୟତ ଅଛି, ଏତେ ଭିଡ଼ ହେଉଛି?
ଏଟା ଛେନା ରାବିଡ଼ି ତ ମିଳୁଛି ଆଉ।
ଆଜ୍ଞା, ଘରେ ପୁରା ପିଓର ତିଆରି ହେଉଛି?
ଆଜ୍ଞା।
ଆଉ ଟେଷ୍ଟ ବି ତ ମୁଁ ଟେଷ୍ଟ କରି ସାରିଲିଣି, ବହୁତ ବଢ଼ିଆ ଲାଗୁଛି। ମୁଁ ବହୁତ ଥର ବି ଖାଇଛି ଆପଣଙ୍କର। ଥରେ ମୁଁ ଜନ୍ମାଷ୍ଟମୀ ସମୟରେ ଆସିଥିଲି। ଆଉ ନୀଲ 77 ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ସବୁଠାରୁ ଅଧିକା ସେଲ୍ କେଉଁ ମିଠାଟା ହେଉଛି ଟିକେ କହିବେ?
ଅଧିକା ହେଉଛି କ୍ଷୀରସାଗର, ଛେନା ରାବିଡ଼ି ତ ଆମର ଫେମସ୍, ତାପରେ କ୍ଷୀରସାଗର।
ଛେନା ଆଉ ଟିକେ ଦେଖିବା ପାଇଁ। ଏ ଦେଖନ୍ତୁ, ଶ୍ରୀକ୍ଷେତ୍ର ସୁଇଟ୍ସର ରସାବଳି। ଶ୍ରୀକ୍ଷେତ୍ର ସୁଇଟ୍ସ, ଦୋଳମୁଣ୍ଡେଇ ଛକ ଉପରେ ପୁରା କଟକ। ଆପଣଙ୍କୁ ଦେଖାଇବାକୁ ଚାହୁଁଛି, ଦେଖନ୍ତୁ, ଏଇଟା ଦୋଳମୁଣ୍ଡେଇ ଛକ। ଆସନ୍ତୁ, ରସାବଳି ଟେଷ୍ଟ କରନ୍ତୁ।